ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତତିତମ ଅଧ୍ୟାୟ। ଗୋପକୁ ଯାଇ ବଳଦେବ ଗୋପୀଙ୍କ ସଙ୍ଗେ କଲେ ଭାବ, କଲେ କାଳିନ୍ଦୀ ଆକର୍ଷଣ। 70 ଅଧ୍ୟାୟରେ ବର୍ଣ୍ଣନ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ କୁରୁ ବୀର, ଦ୍ୱାରକାପୁରେ ହଳଧର। ସୁହୃଦ ଦରଶନ ସତେ ବିଜୟ ତାଳଧ୍ୱଜ ମଧ୍ୟ। ନିଜ ସେବକ ସଙ୍ଗ ମେଳେ ମିଳିଲେ ନନ୍ଦର ଗୋକୁଳେ। ରାମର ଆଗମନ ଶୁଣି ଗୋପାଳେ ଗୋପର ତରୁଣୀ ମିଳିଲେ ନନ୍ଦର ମନ୍ଦିରେ। ମଙ୍ଗଳ ଦ୍ରବ୍ୟ ଘେନି କରେ ଆନନ୍ଦେ ରୋହିଣୀ ନନ୍ଦନ ଗୋପାଳେ କଲେ ଆଲିଙ୍ଗନ। ଗୋପୀ ମିଳିଲେ ଭାବ ଭରି ରାମଚରଣ କରେ ଧରି। ଶିର ବଦନେ ଚାପି ପାଦ ଛାଡ଼ିଲେ ଚିର ମନ ଖେଦ। ଆନନ୍ଦେ ରେବତୀ ରମଣ ନମିଲେ ନନ୍ଦର ଚରଣ। ଯଶୋଦା ପାଦ ତଳେ ପଡ଼ି ଶୋକ ବଚନେ କର ଯୋଡ଼ି। ନନ୍ଦ ଯଶୋଦା ସୁଖ ଭୋଳେ ରାମକୁ ବସାଇଲେ କୋଳେ। ଚିର ବିଚ୍ଛେଦେ ହୃଦୟ ଜାକି ଅଶ୍ରୁପୂରିତ ବେନି ଆଖି। ବଦନୁ ନ ସ୍ଫୁରେ ବଚନ ନିବିଡ଼େ କଲେ ଆଲିଙ୍ଗନ। ବୋଲନ୍ତି ଶୋକଭର ହୋଇ, ଜଗଦୀଶ୍ୱର ତୁମ୍ଭେ ଦୁଇ। ନିରାଶ କଲ ମୋର ପୁର, ମୁଁ ଏବେ ଶରଣ ତୁମ୍ଭର। ଗୋପନଗର ବୃଦ୍ଧ ଜନେ ମିଳିଲେ ରାମ ସନ୍ନିଧାନେ। ରାମ ନମିଲେ ଜଣେ ଜଣେ ଗୋପାଳ ବୃଦ୍ଧଙ୍କ ଚରଣେ। ତୁଲ୍ୟ ବୟସ ଗୋପ ଜନେ ସଙ୍ଗେ ଯେ ଥିଲେ ବୃନ୍ଦାବନେ। ରାମକୁ ଦେଖି ସ୍ନେହ ଭରେ କୋଳ କରନ୍ତି ସୁଖ ଭୋଳେ। ସ୍ନେହ ବନ୍ଧନେ ବନ୍ଧୁ ସଙ୍ଗେ ରାମ ଯେ ଥିଲେ ନାନା ରଙ୍ଗେ। ନିବିଡ଼େ ନିବିଡ଼େ ବିଡ଼ି କୋଳ କରି କଲେ ଆନନ୍ଦ ସାଗରେ ବୁଡ଼ିଲେ। ଏମନ୍ତେ ଜଣେ ଜଣେ କୋଳେ କରି ବସିଲେ ଏକ ମେଳେ। କ୍ଷୀର ପାୟସ ମଧୁର ସେ ରାମଙ୍କୁ ଭୁଞ୍ଜାଇ ହରଷେ। ବିଶ୍ରାମ କରାଇ ଗୋପାଳେ ବସି ପୁଛନ୍ତି ଏକ ମେଳେ। ନେତ୍ରେ ପୂରିତ ଅଶ୍ରୁ ଜଳ ପୁଛନ୍ତି ବନ୍ଧୁଙ୍କ କୁଶଳ। କୃଷ୍ଣ ଚରଣେ ମନ ଦେଇ ସମ୍ଭ୍ରମେ ନ ପାରନ୍ତି କହି। ବିଷୟ ସୁଖ ନ ଜାଣନ୍ତି କୃଷ୍ଣ କୁଶଳ ପଚାରନ୍ତି। ହେ ରାମ କମଳ ଲୋଚନ କହ ତୁ ଯାଉ ଖେଦ ମନ। କୃଷ୍ଣ ଯେ ଗଲେ ମଧୁବନ ତାର ସଙ୍ଗତେ ଆମ୍ଭ ମନ। ବନ୍ଦୀ ହୋଇଲା ପ୍ରେମ ଭୋଳେ ଏବେ ନ ଦେଖି ଚର୍ମ ଡୋଳେ। ପୁତ୍ର କଳତ୍ର ଧନ ପାଇ ଆମ୍ଭ ସ୍ମରଣ ତାର କାହିଁ। ଆମ୍ଭର ଭାଗ୍ୟ ମଲା କଂସ ନିଶ୍ଚିନ୍ତ କରି ଯଦୁବଂଶ। ସକଳ ରିପୁ ବଳ ମାରି ଦ୍ୱାରକାପୁରେ ବିଜେ କରି। ସୁଖେ ଅଛନ୍ତି ଯଦୁନାଥ ଏଣୁଟି ଆମ୍ଭେ ଭାଗ୍ୟବନ୍ତ। ଗୋପୀଏ ରାମଙ୍କୁ ଅନାଇ ବୋଲନ୍ତି ସ୍ନେହ ଭର ହୋଇ। ହେ ରାମ କହ କୃଷ୍ଣ କଥା ଯେଣେ ଛାଡ଼ିବ ମନ ବ୍ୟଥା। ବଲେ କିଛନ୍ତି ପଦ୍ମନାଭ ମଥୁରା ନାରୀଙ୍କ ବଲ୍ଲଭ। ମାତା ଯଶୋଦା ନନ୍ଦ ପିତା ଏହାଙ୍କୁ କରଇ କି ଚିନ୍ତା। ଆମ୍ଭେ ତାହାଙ୍କୁ ଭଲେ ଜାଣି ସୁହୃଦ ଭାବ ପରିମାଣି। ତାହା ଅଭାବେ ଆମ୍ଭ ଦୁଃଖ କହିବା ଶୁଣ ପଦ୍ମମୁଖ। ମାତା ପିଅର ଭ୍ରାତୃଗଣ ପତି ତନୟ ଗୁରୁଜନ। ତାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବଢ଼ି। ସକଳ ଛାଡ଼ି ତ ବିଶ୍ୱାସ କାଳେ ତ ହୋଇଲୁ ନିରାଶ। କ୍ଷଣକେ ଛାଡ଼ି ଆମ୍ଭ ଭାବ ନିର୍ଦ୍ଦୟ ହୋଇଲେ ମାଧବ। ମଥୁରା ପୁର ବଧୂଜନ ମଧୁର ତାହାର ବଚନ। କ୍ଷଣ ସୁହୃଦ କୂଟମତି ଏମନ୍ତେ ବିଶ୍ୱାସ କରନ୍ତି। ତାହାର ଆତ୍ମା ତାର ନୋହେ ଭକତ ଜନ ମନ ମୋହେ। କୃତଘ୍ନ ଭାବ ଦୁଷ୍ଟମତି ମଥୁରା ନାରୀ ନ ଜାଣନ୍ତି। ତାହାର ବିଚିତ୍ର ବଚନ ସସ୍ମିତ ଅନଙ୍ଗ ବଦନ। ଦେଖି ହୁଅନ୍ତି ମୋହଗତ ଅନଙ୍ଗ ବାଣେ ମଜେ ଚିତ୍ତ। କେତେ କହିବୁ ତାର ସୁଗୁଣ ବୋଲନ୍ତି ସଖୀ ଜନେ ଶୁଣ। ତାହାର କଥା କିମ୍ବା କହ ଶୁଣନ୍ତେ ଦେହେ ପ୍ରାଣ ଦେହ। ଆମ୍ଭେ ଯେ ନାହୁଁ ତାର ସଙ୍ଗେ ଏବେ ଦିବସ ନାନା ରଙ୍ଗେ। ସେ ଆମ୍ଭ ସଙ୍ଗେ ପୁଣ ନାହିଁ କାଳ କି ଅଛି ସ୍ଥିର ହୋଇ। ଏମନ୍ତ ସ୍ନେହ ଭର ହୋଇ କୃଷ୍ଣର ରୂପେ ମନ ଦେଇ। କୃଷ୍ଣର ହସିତ ବଦନ ମୋହନ ଗଭୀର ବଚନ। କଟାକ୍ଷ ଦୃଷ୍ଟି ତ୍ରିବିଚିତ୍ର ଗତି ପ୍ରେମ ଆଲିଙ୍ଗନ ସ୍ମରନ୍ତି। କାନ୍ଦନ୍ତି କୃଷ୍ଣ ଭାବ ବହି ଶଙ୍କର୍ଷଣ ତାହା ଚାହିଁ।
କୃଷ୍ଣ ସନ୍ଦେଶ କଥା ମାନ କହି ତୋଷିଲେ ତାଙ୍କ ମନ। ନାନା ବିଶ୍ୱାସ ବାକ୍ୟ ରାମ ଗୋପୀଙ୍କ ଶାନ୍ତ କଲେ ମନ। ସେ ରାମ ଗୋପୀଙ୍କ ବିଶ୍ୱାସ ଗୋପେ ରହିଲେ ବେନି ମାସ। ମଧୁମାଧବ ମାସ ବେନି ଗୋପୀଙ୍କ ପ୍ରିୟ ଭାବ ଘେନି। ସେ ରାମ ମାୟା ଯୋଗ ବଳେ ଗୋପ କାମିନୀ ସଙ୍ଗ ମେଳେ। ବିସ୍ତାରୀ ଯୋଗ ମାୟା ଗତି ଯମୁନା କୂଳେ ଯଦୁପତି। ଚନ୍ଦ୍ର କିରଣ ବୃନ୍ଦାବନ ସୁଗନ୍ଧ ବହଇ ପବନ। କାମିନୀ ଗଣ ମଧ୍ୟ ବସି ତାରା ମଣ୍ଡଳେ ଯେନେ ଶଶୀ। ଏମନ୍ତେ ପରୀକ୍ଷିତ ଶୁଣ ଜଳାଧିପତି ଯେ ବରୁଣ। ବାରୁଣୀ ନାମେ ତା ନନ୍ଦିନୀ ରାମର ପ୍ରିୟ ଭାବ ଘେନି। ବରୁଣ ବିଶ୍ୱାସ ବଚନେ ବେଗେ ମିଳିଲେ ବୃନ୍ଦାବନେ। ବୃକ୍ଷ କୋଟରୁ ସୁଧା ରୂପେ ବହିଲା ରାମର ସମୀପେ। ତାର ସୁଗନ୍ଧେ ବନ ବାସେ ରାମ ମିଳିଲେ ଦେଖି ପାଶେ। ଗୋପୀ ସହିତେ ବଳରାମ ଆନନ୍ଦେ କଲେ ମଧୁପାନ। ବାରୁଣୀ ବାନେ ଭଳ ହୋଇ ଗୋପୀଏ ରାମ ଯଶ ଗାଇ। ବୁଲନ୍ତି ରାମ ବୃକ୍ଷ ତଳେ ବାରୁଣୀ ପାନେ ମତ ବଳେ। ମଧ୍ୟ ମୁଦ୍ରିତ ବେନି ଆଖି ମତ କୁଞ୍ଜର ପ୍ରାୟ ଲକ୍ଷୀ। ଦକ୍ଷିଣ ଶ୍ରବଣେ କୁଣ୍ଡଳ ହୃଦୟ ଲମ୍ବଇ ପୁଷ୍ପମାଳ। ମୁଖ କମଳେ ମନ୍ଦହାସ ଝାଡ଼େ ଆରନ୍ଧ୍ର ନୀଳବାସ। ରବି କିରଣେ ଶ୍ରମ ପାଇ ବୋଲନ୍ତି ଯମୁନାକୁ ଚାହିଁ। ଆସ କାଳିନ୍ଦୀ ମୋର ପାଶ ସକଳ ଶ୍ରମ କର ନାଶ। ତ ଜଳେ କରି ଅବଗାହ ଶ୍ରମ ନ ରହୁ ମୋର ଦେହ। ଯମୁନା ରାମ ବାକ୍ୟ ଶୁଣି ମନ୍ଦିରା ମତ ପ୍ରାୟ ମଣି। ଅବଜ୍ଞା କରି ରାମ ବାଣୀ ତରଳେ ବହେ ତରଙ୍ଗିଣୀ। ତା ଦେଖି ରାମ କୋପ ଭରେ ତୀକ୍ଷ୍ଣ ଲଙ୍ଗଳ ଧରି କରେ। କାଳିନ୍ଦୀ ମଧ୍ୟ ହଳ ସ୍ଥାପି କୋପେ ବୋଲନ୍ତି ବିଶ୍ୱରୂପୀ। ରେ ପାପୀ ଏଡ଼େ ବର୍ଗ ତୋର ଅବଜ୍ଞା କରୁ ବାକ୍ୟ ମୋର। ତୁ ମତେ କରୁ ଅବହେଳ ଆଜ ପାଇବୁ ପ୍ରତିଫଳ। ଲଙ୍ଗଳ ଆଗେ ତୋତେ ଧରି କାଟିବି ଶତ ଖଣ୍ଡ କରି। ବଲେ ତୁ ଯିବୁ ଆଉ କାହିଁ ଆଜ୍ଞା ଭାଙ୍ଗିଲୁ ବର୍ଗ ବହି। ଏମନ୍ତେ ରାମ ବାକ୍ୟ ଶୁଣି ଭୟେ ବୋଲନ୍ତି ତରଙ୍ଗିଣୀ। ଲହରୀ ବ୍ୟାଜେ ବେନି କରେ ନମିଲା ରାମର ପୟରେ। କମଳ ଉପହାର ମୁଖେ ରାମଙ୍କୁ ବୋଲେ ଭୟ ଦୁଃଖେ। ହେ ରାମ ରାମ ମହାଭୁଜ ମୁହିଁ ତ ଜାଣେ ତୋର ତେଜ। ତୋହର ଏକ ଅଂଶେ ମହି ମୁକୁଟ ଶିରେ ଅଛି ହୋଇ। ଜଗତ ପତି ମହୀଧର ଭୋନାଥ ଶରଣ ମୁଁ ତୋର। ତୋର ମହିମା ଭଗବାନ ନ ଜାଣି କଲି ଅବଜ୍ଞାନ। ପଶିଲି ତୋହରେ ଶରଣ ସୁନ୍ଦର ଅଭୟ ଚରଣ। ତୁ ନାଥ ଭକତ ବତ୍ସଳ ଶରଣ ରଖ ଆଦି ମୂଳ। ଏମନ୍ତ ନଦୀ ବାକ୍ୟ ଶୁଣି ହଳ ସଂହରି ହଳ ପାଣି। ସକଳ ଗୋପ ନାରୀ ମେଳେ ପଶିଲେ ଯମୁନାର ଜଳେ। କରିଣୀ ମଧ୍ୟ ଗଜବର ଯେମନ୍ତେ ଦିଶଇ ସୁନ୍ଦର। ନିଶିନ୍ତେ ଜଳ କ୍ରୀଡ଼ା ସାରି କୂଳେ ମିଳିଲେ ହଳଧାରୀ। ତକ୍ଷଣେ ସାଗର ନନ୍ଦିନୀ ନିର୍ମଳ ନୀଳ ବସ୍ତ୍ର ଘେନି। ରାମର କରେ ଦେଲା ଆଣି ଭୂଷଣ ନାନା ରତ୍ନମଣି। ନୀଳ କମଳ ମାଳ ଗଳେ ଦେଇ ନମିଲା ପାଦ ତଳେ। ନୀଳ ବସନ ଅନୁପମ ଆନନ୍ଦେ ପିନ୍ଧି ବଳରାମ। ଭୂଷଣ ନାନା ରତ୍ନ କୂଳ ହୃଦୟ ଲମ୍ବାଇ ବନମାଳ। ଗନ୍ଧ ଚନ୍ଦନ ଲେପି ଦେହେ ଦିଶିଲେ ଇନ୍ଦ୍ର ହସ୍ତି ପ୍ରାୟେ। ଶୁଣ ହେ ଅଭିମନ୍ୟୁ ସୁତ ଯମୁନା କୂଳେ ରାମ କୃତ୍ୟ। ଅଦ୍ୟାପି ବୃନ୍ଦାବନେ ଦେଖେ ଦେଶେ ଯମୁନା ବକ୍ରେ ବହି ଆସେ। ଆନନ୍ଦ ବଳି ବଳରାମ ତାର ଚରିତ ଅନୁପମ। ଯମୁନା ତଟେ ବୃନ୍ଦାବନେ ଏବେ ତୁ ଶୁଣ ସାବଧାନେ। ଏମନ୍ତ କରି କ୍ରୀଡ଼ା ରସ ରାମ ରହିଲେ ବେନି ମାସ। ଯେତେ ରଜନୀ ବେନି ମାସେ ଗୋପୀଏ ବୃନ୍ଦାବନ ଦେଶେ। ରାମର ପ୍ରିୟ ଭାବେ ମିଶି ଜାଣିଲେ ଗଲା ଏକ ନିଶି। ସେ ରାମ ପାଦ ପଦ୍ମ ମୂଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ଅନନ୍ତ ଚରିତ ଅମୃତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବଳଦେବ ବିଜୟେ ଯମୁନା କର୍ଷଣଂ ନାମ ସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।